ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଛି। ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ବ ସମୟ ଧରି ଚାଲିଥିଲା ବୈଠକ। ଶ୍ରୀମନ୍ଦିର ବଜେଟ୍ 2024-25 ଆର୍ଥିକ ବର୍ଷର 4 କୋଟି ଟଙ୍କାର ବ୍ୟୟ ଅଟକଳ ଓ 103 କୋଟି ଟଙ୍କାର ବଳକା ବଜେଟ୍ ବୈଠକରେ ଆଲୋଚନା ହୋଇଥିଲା। ରାଜ୍ୟ ସରକାର 500 କୋଟି ଟଙ୍କାର କର୍ପସ ଫଣ୍ଡ ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଆଲୋଚନା ହୋଇଥିଲା। ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେବା ସମ୍ପୃକ୍ତ ନିଯୋଗ ସହ ଏନେଇ କଥା ହେବେ। ନାଟ ମଣ୍ଡପରୁ ଆଲମିରା କଢ଼ାଯିବ। ମହିଳା, ଛୋଟ ଶିଶୁ, ବୃଦ୍ଧ ବୃଦ୍ଧାଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା କରାଯିବ। ନାଟ ମଣ୍ଡପକୁ ଶୀତତାପ ନିୟନ୍ତ୍ରିତ କରାଯିବ। ନୀତି ଶୃଙ୍ଖଳିତ ହେବା ଉପରେ ବୈଠକରେ ଆଲୋଚନା ହୋଇଥିଲା। ନିୟମିତ କରାଯିବ ନୀତି ସବକମିଟି ବୈଠକ ବୋଲି ମଧ୍ୟ ଆଲୋଚନା ହୋଇଥିଲା। ପ୍ରତ୍ୟେକ ମାସରେ ଅନୁଷ୍ଠିତ ହେବ ନୀତି ସବକମିଟି ବୈଠକ। ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ଏଫ୍ଏମ୍ ଚ୍ୟାନେଲ ହେବ। ବୈଠକରେ ସେବାୟତ କଲ୍ୟାଣ ଉପରେ ଆଲୋଚନା କରାଯିବା ସହିତ ସେବକଙ୍କ ପରିବାର ପିଲାଙ୍କ ପାଇଁ ବୃତ୍ତି, ଖେଳକୁଦରେ ସମ୍ପୃକ୍ତ ପିଲାଙ୍କ ପାଇଁ ପ୍ରୋତ୍ସାହନ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଜମିଯିବା ସମସ୍ୟା ନେଇ ଓର୍ସାକ ସହାୟତାରେ ହେବ ସମାଧାନ। ଅନ୍ୟପଟେ ପହଣ୍ଡି ଅଘଟଣ ପ୍ରସଙ୍ଗ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଥିଲେ ପରିଚାଳନା କମିଟି। ତିନିଜଣିଆ କମିଟିର ରିପୋର୍ଟ ପ୍ରଦାନ ହୋଇଛି। ପୁଣି ଥରେ ପହଣ୍ଡି ବିଭ୍ରାଟର ଭିଡିଓ ଦେଖାଯିବ। ଘଟଣାର କିଭଳି ପୁନରାବୃତ୍ତି ନ ହେବ ସେ ନେଇ ଆଲୋଚନା ହୋଇଥିଲା। ତଦନ୍ତ ରିପୋର୍ଟ ଅସମ୍ପୂର୍ଣ୍ଣ ବୋଲି କହିଥିଲେ ପରିଚାଳନା କମିଟି। ପୁନର୍ବାର ପୁଙ୍ଖାନୁପୁଙ୍ଖ ଆଲୋଚନା କରି କେଉଁମାନେ ଦାୟୀ ତାହା କୁହାଯିବ। ପହଣ୍ଡି ସୁପରିଚାଳନା ନେଇ 9ଟି ବିନ୍ଦୁ ଉପରେ ହୋଇଥିଲା ଆଲୋଚନା। ବାଡ଼ଗ୍ରାହୀ ନିର୍ଦ୍ଧାରଣ କରିବେ ରଥ ଉପରେ କେତେଜଣ ସେବକ ରହିବେ। ଏନେଇ ଜିଲ୍ଲାପାଳ, ଏସ୍ପିଙ୍କୁ ନେଇ ଏକ କମିଟି ଗଠନ କରାଯାଇଥିଲା। ଛାଟେଣି ଭଲ କରି ବାନ୍ଧିବାକୁ ଆଲୋଚନା ହୋଇଥିଲା। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ପିନାକ ମିଶ୍ରଙ୍କ ସମେତ କମିଟିର ସଦସ୍ୟମାନେ ବୈଠକରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ପରିଚାଳନା କମିଟି ବୈଠକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରର 2024-25 ପାଇଁ ଆର୍ଥିକ ବର୍ଷ ପାଇଁ ଯେଉଁ ବଜେଟ୍ ଅଟକଳ ଅଛି ତା ଉପରେ ଆଲୋଚନା ହେଇଥିଲା। ତା ଉପରେ ମୁଁ ଆପଣଙ୍କୁ ସୂଚନା ଦେବି। ଚଳିତ ବର୍ଷ 2024-25 ପାଇଁ 413 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି ଏବଂ 413 କୋଟି ଯେଉଁ ବ୍ୟୟ ଅଟକଳ କରାଯାଇଛି ସେଇଥିରେ 103 କୋଟି, 103 କରୋଡ଼ର ଫିସ୍କାଲ ସରପ୍ଲସ୍ ବା ବଳକା ବଜେଟ୍ ଆମର ହେଇଛି। 103 କୋଟିର ବଳକା ବଜେଟ୍ ହେଇଛି। ଗତ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଉପରେ ବିଶେଷ ଭାବରେ ଆଲୋଚନା ହେଲା। ଆପଣମାନେ ଜାଣିଛନ୍ତି, ଯେତେ ବି ଆଗନ୍ତୁକ ଭକ୍ତ ଅଛନ୍ତି ଶ୍ରୀମନ୍ଦିରରେ ଯଦି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିପାରିବେ ତା ଉପରେ ସମସ୍ତେ ଖୁସି ହେବେ। ପରମ୍ପରା ଏବଂ ସେବା ପୂଜାରେ ବାଧା ବା ବ୍ୟାଘାତ ନ ହେଇକରି ଏଇସବୁ ଜିନିଷ କରିବା ପାଇଁ ଜିଲ୍ଲାପାଳ ବା ଉପମୁଖ୍ୟ ପ୍ରଶାସକ, ଏସ୍ପି ପୁରୀ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଅଧିକୃତ କରିଛନ୍ତି ମ୍ୟାନେଜମେଣ୍ଟ କମିଟି। ସବୁ ସେବା ସମ୍ପୃକ୍ତ ନିଯୋଗ ସାଙ୍ଗରେ ଆମେ କଥା ହେବୁ ଏବଂ କିଛିଟା ଆମେ ନୂଆ ବ୍ୟବସ୍ଥା କରିବା ପାଇଁ ଯାଉଛୁ, ଯେଉଁଟାକି ପ୍ରାରମ୍ଭିକ ଆଲୋଚନା ଆମେ ଇତିମଧ୍ୟରେ କରିସାରିଛୁ। ଆମର ଇଞ୍ଜିନିୟରିଂ କନସଲଟାଣ୍ଟ ଯେଉଁମାନେ ଅଛନ୍ତି, ନାଟ୍ୟ ମଣ୍ଡପରେ ଯେଉଁ ଅନଧିକାର ଭାବରେ ଯେତେ ଆଲମିରା କିମ୍ବା ସିନ୍ଧୁକ ହେରିକା ଅଛନ୍ତି ତାକୁ କଢ଼ାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେବକମାନଙ୍କ ସହିତ କଥା ହେଲା ପରେ, ସତୀସା ନିଯୋଗ ଏବଂ ସେବା ସମ୍ପୃକ୍ତ ନିଯୋଗ ସହିତ କଥା ହେଲା ପରେ ତାର ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା କରାଯିବ, ଯେଉଁଥିରେ କି ଯେଉଁମାନେ ମହିଳା ଅଛନ୍ତି, ଛୋଟ ଶିଶୁ ଅଛନ୍ତି କିମ୍ବା ବୟସ୍କ ଲୋକ ଅଛନ୍ତି, ବୃଦ୍ଧ ବୃଦ୍ଧା ଅଛନ୍ତି, ତାଙ୍କ ପାଇଁ ଅଲଗା ଗୋଟେ ଧାଡ଼ି ବ୍ୟବସ୍ଥା ହେବ ଏବଂ ପୁରୁଷମାନଙ୍କ ପାଇଁ ଅଲଗା ଧାଡ଼ି ବ୍ୟବସ୍ଥା ହେବ। କିଭଳି ଭାବରେ ଯିବେ, କିଭଳି ଭାବରେ ବାହାରିବେ, କିଭଳି ଭାବରେ ଟିକେ ଏଲିଭେସନ୍ ରହିବ, ଯଦ୍ୱାରା କି ମହାପ୍ରଭୁଙ୍କୁ ବା ଠାକୁର ଚତୁର୍ଥା ମୂର୍ତ୍ତିଙ୍କୁ ଲୋକମାନେ ଦେଖିପାରିବେ ବାହାର କାଠ ପୂର୍ବରୁ ନାଟ୍ୟ ମଣ୍ଡପରେ, ତାର ବ୍ୟବସ୍ଥା କରିବା ପାଇଁ ଆମେ ଏବେ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରୁଛୁ। ନାଟ୍ୟ ମଣ୍ଡପକୁ ବାତାନୁକୂଳିତ ବା ଏୟାର କଣ୍ଡିସନିଂ କରିବା ପାଇଁ ମଧ୍ୟ ପ୍ରସ୍ତାବକୁ ଆଜି ମ୍ୟାନେଜିଂ କମିଟି ଅନୁମୋଦନ କରିଛନ୍ତି। ନୀତି ଶୃଙ୍ଖଳା ଉପରେ ମଧ୍ୟ ଆଲୋଚନା ହେଇଥିଲା। ସେବକ ନିଯୋଗ ସାଙ୍ଗରେ ସମନ୍ୱୟ ଏବଂ ସଂଯୋଜନା କିଭଳି ଭାବରେ ରହିବ, ନୀତି ସବ୍ କମିଟି ବୈଠକର ଆୟୋଜନ କରିବା ପାଇଁ ନିୟମିତ କରିବା ପାଇଁ ପରାମର୍ଶ ଦିଆଯାଇଛି। ଜିଲ୍ଲାପାଳ ବା ଉପମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ କରାଯାଇଛି ଅନ୍ତତଃ ପକ୍ଷେ ମାସକରେ ଥରେ ସେ ନିଜେ ତାକୁ ପରିଚାଳନା କରିବେ। ଦିବ୍ୟାଙ୍ଗ ଏବଂ ବୃଦ୍ଧ ବୃଦ୍ଧାମାନଙ୍କର ଦର୍ଶନ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା ହେଇଥିଲା। ସେଥିପାଇଁ ଆମେ କ'ଣ କରିପାରିବୁ ତା ଉପରେ ଆମେ ଆଲୋଚନା କରିକି ବ୍ୟବସ୍ଥା କରିବା ପାଇଁ ଯାଉଛୁ। ଶ୍ରୀମନ୍ଦିର ପ୍ରଶାସନର ନିଜସ୍ୱ ଏଫ୍ଏମ୍ ଚ୍ୟାନେଲ ପ୍ରତିଷ୍ଠା ପାଇଁ ମ୍ୟାନେଜିଂ କମିଟି ନୀତିଗତ ଭାବରେ ଅନୁମୋଦନ କରିଛନ୍ତି। ଆଜି ପାଇଁ ଚାହିଁଥିବେ ଆଡ଼ପ ପହଣ୍ଡି ବିଜେ ଅଘଟଣ ଯେଉଁଟା ହେଇଥିଲା ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା, ବହୁତ ଲମ୍ବା ଆଲୋଚନା ହେଲା।
ଏବଂ ସମସ୍ତଙ୍କର ଆମେ ପରାମର୍ଶ ମଧ୍ୟ ଶୁଣିଲୁ। ଆମେ ଆଡ଼ପ ମଣ୍ଡପ, ଆଡ଼ପ ପହଣ୍ଡି ବିଜେର ଯେଉଁ ଅଘଟଣ ହେଇଥିଲା, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରୁଛୁ, ଆମେ କ୍ଷମା ପ୍ରାର୍ଥନା ମଧ୍ୟ କରୁଛୁ। ଏଭଳି ଅଘଟଣ ଯେମିତି ପୁନରାବୃତ୍ତି ନ ହୁଏ, ସେ ଉପରେ ପରିଚାଳନା କମିଟି ବିଶେଷ ଭାବରେ ଗୁରୁତ୍ୱ ଆରୋପ କଲେ। ଯେଉଁ କମିଟି, 3 ଜଣିଆ କମିଟି ଗଠନ ହେଇଥିଲା, ସେମାନେ ନିର୍ଦ୍ଦିଷ୍ଟ ଭାବରେ କିଛିଟା ଦେଇଛନ୍ତି ଘଟଣାର କାରଣ ସମ୍ବନ୍ଧରେ। ମୋବାଇଲ ଫୋନ୍ର ବ୍ୟବହାର ହେଇପାରେ, ଉତ୍ତମ ସମନ୍ୱୟ ନଥାଇପାରେ, କିମ୍ବା ଅଭିଜ୍ଞ ଯେଉଁମାନେ ସେବାୟତ ବନ୍ଧୁମାନେ ଥିବା କଥା ତାଙ୍କର କିଛିଟା ପରିଚାଳନାଗତ ତ୍ରୁଟି ଥାଇପାରେ ବୋଲି କହିଛନ୍ତି। କିନ୍ତୁ ପରିଚାଳନା କମିଟି କହିଲେ ଯେ ସେମାନଙ୍କୁ ଆଉଥରେ କୁହାଗଲା ଯେ ସ୍ପେସିଫିକ୍ ପିନ୍ ପଏଣ୍ଟ କରିବେ, ଯଦି କିଛି ଯେଉଁ ରେକର୍ଡ଼ିଂ ଆପଣମାନଙ୍କ ଜରିଆରେ ଅଛି କିମ୍ବା ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ଯେଉଁ ଭିଡ଼ିଓ ରେକର୍ଡ଼ିଂ ହେଇଛି ତାକୁ ଆଉଥରେ ସେମାନେ ଦେଖିବେ ଏବଂ କେଉଁ ନିର୍ଦ୍ଦିଷ୍ଟ ସେବାୟତ ବା କୌଣସି କାହାରି ବ୍ୟକ୍ତିଗତ ଭାବରେ ଯଦି କିଛି ସେଥିରେ ଭୁଲ ତ୍ରୁଟି ଅଛି ତାକୁ ଆଉଥରେ କରିବା ପାଇଁ କହିଛନ୍ତି। କିନ୍ତୁ ମ୍ୟାନେଜିଂ କମିଟି ଆଜି ଏଭଳି ଅଘଟଣର କିଭଳି ଭାବରେ ପୁନରାବୃତ୍ତି ନ ହୁଏ ତା ଉପରେ ବିଶେଷ ଭାବରେ ଆଲୋଚନା କରିଥିଲେ। କମିଟି କହିଲେ ଯେ ଆପଣ ଯେଉଁ ରିପୋର୍ଟ ଦେଇଛନ୍ତି ତାହା ଅସମ୍ପୂର୍ଣ୍ଣ, ଆପଣ ଆଉଥରେ ପୁଙ୍ଖାନୁପୁଙ୍ଖ ଆଉଥରେ ବିଚାର କରନ୍ତୁ ଏବଂ ଫୁଟେଜ ଦେଖିକିରି ଆପଣଙ୍କ ରିପୋର୍ଟ ଦିଅନ୍ତୁ।
ସେମାନଙ୍କ ତଦନ୍ତ ରିପୋର୍ଟ ସାର୍ କ'ଣ କିଛି ନିର୍ଦ୍ଦୋଷ?
କରାଗଲା ଏବଂ ନିଷ୍ପତ୍ତି ନିଆଗଲା ଯେ ବାଡ଼ଗ୍ରାହୀମାନଙ୍କ ଅଧ୍ୟକ୍ଷତାରେ ବା ନେତୃତ୍ୱରେ ଗୋଟେ ପହଣ୍ଡି କୋଅର୍ଡିନେସନ୍ ଟିମ୍, PCT କୁହାହେବ ତାକୁ, ପହଣ୍ଡି କୋଅର୍ଡିନେସନ୍ ଟିମ୍ କରାଯିବ। ସେଇଥିରେ ଶୋଧ ଦଳ ହୁଅନ୍ତୁ ବା ଅଲଗା ସେବାୟତ ଯେଉଁମାନେ ଅଧିକୃତ ସେବାୟତ ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରାହେଇକିରି ଫାଇନାଲାଇଜ୍ କରାଯିବ। ସମ୍ପୃକ୍ତ ବାଡ଼ଗ୍ରାହୀ ଓ ପହଣ୍ଡିରେ ଭାଗ ନେଉଥିବା ସମ୍ପୃକ୍ତ ସେବକ ନିଯୋଗ ରଥ ଓ ଚାରମାଳ ଉପରେ ଆବଶ୍ୟକତା ଠାରୁ ଅଧିକ ସଂଖ୍ୟକ ସେବକଙ୍କ ଉପସ୍ଥିତି ନିବାରଣ କରିବେ। କେତେ ଜଣ ରହିବେ, କେଉଁମାନେ ରହିବେ ତାର ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବୁ। ଜିଲ୍ଲାପାଳ, ଏସ୍ପିକୁ ନେଇକି ଗୋଟେ କମିଟି ଗଠନ କରାହେଇଛି, ଯେଉଁମାନେ କି ସେବାୟତ ନିଯୋଗ ସାଙ୍ଗରେ କଥା ହେବେ ଏବଂ ଆମେ ବିଭିନ୍ନ ସ୍ତରରେ ତାଙ୍କୁ କଥା ହେବୁ। ଛତିଶା ନିଯୋଗକୁ ବି ନେବୁ, ଦୈତାପତି ନିଯୋଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ତାଙ୍କ ସାଙ୍ଗରେ ବି ବିସ୍ତୃତ ଆଲୋଚନା କରାଯିବ। ଶେଷରେ ପହଣ୍ଡି ସମୟରେ ଉତ୍ତମ ତଦାରଖ ପାଇଁ ପ୍ରତ୍ୟେକ ବିଗ୍ରହଙ୍କ ନିମନ୍ତେ ସ୍ୱତନ୍ତ୍ର ଭାବରେ ଜଣେ ବରିଷ୍ଠ ଅଧିକାରୀଙ୍କୁ ନିୟୋଜନ କରାଯିବା ଆବଶ୍ୟକ। ଶ୍ରୀମନ୍ଦିର ପୋଲିସ ଏହି ବରିଷ୍ଠ ଅଧିକାରୀଙ୍କୁ ସହାୟତା କରିବେ। ମୁଁ କହି ରଖିବା ପାଇଁ ଚାହିଁବି, ମୁଁ ଯେମିତି କହିଲି ଶୋଧ ଦଳ ଯେଉଁ ତିଆରି ହେବେ, ଯେଉଁ ଗଠନ କରାଯିବ, ସେଇଥିରେ କେବଳ ବାଡ଼ଗ୍ରାହୀ ବା ସେବା ସମ୍ପୃକ୍ତ ସେବାୟତ ବନ୍ଧୁମାନେ ରହିବେ ନାହିଁ। ସେଥିରେ ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ କିମ୍ବା ଜଣେ ପୁଲିସ ଅଧିକାରୀ, ଜେଟିପି, ଆଡମିନିଷ୍ଟ୍ରେଟିଭ୍ ଅଫିସର ସମସ୍ତେ ରହିବେ, ଯଦ୍ୱାରା କି ସେମାନେ ଚିହ୍ନଟ କରିବେ ଏବଂ ଯେଉଁମାନେ ଅନଧିକୃତ ଥିବେ ତାଙ୍କୁ ବାଦ କରାହେବ। ଏବଂ ସର୍ବସମ୍ମତିକ୍ରମେ ଆମର ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ଯେଉଁ ଗେଟ୍ ରହିବ, ଆମର ASI repair କଲା ପରେ ବା କନଜରଭେସନ୍ ୱାର୍କ ସରିଲା ପରେ ତାକୁ ପ୍ରସ୍ତାବ ରଖିଥିଲା ବାହାରଟା ରୂପା ଛଣି ହେବ, ଭିତର ସ୍ୱର୍ଣ୍ଣ ଅଳଙ୍କାର ସ୍ୱର୍ଣ୍ଣ ଆଚ୍ଛାଦିତ ହେବ। କିନ୍ତୁ ମ୍ୟାନେଜିଂ କମିଟି ଆଜି ପରାମର୍ଶ ଦେଇଛନ୍ତି ଉଭୟ ଗେଟ୍କୁ ଆମର ସ୍ୱର୍ଣ୍ଣ ଆଚ୍ଛାଦିତ ବା ଗୋଲ୍ଡ ପ୍ଲେଟିଂ କରିବା ପାଇଁ ଆଜି ପରାମର୍ଶ ଦେଇଛନ୍ତି। ଖବର ସହିତ ଖୁସିର ସହିତ କହିବା ପାଇଁ ଚାହିଁବି, ଆମ ପାଖରେ ଯାହା ଗତକାଲି ଯାଏଁ ସୂଚନା ଥିଲା 975 କୋଟି ଆମର ଫିକ୍ସ ଡିପୋଜିଟ୍ ଥିଲା। ଆଜି ଆମର ପାଖାପାଖି ଆହୁରି ଯେଉଁ ରେଭିନ୍ୟୁ ଇନକମ୍ ପାଖାପାଖି 27 କୋଟି ଆସିଯାଇଛି। ତାକୁ ଯଦି ମିଶାଇବା ତାହେଲେ ଆମର 4 ଡିଜିଟ୍ ବା 1000 କୋଟିରୁ ଅଧିକ ଏବେ କର୍ପସ୍ ପାଣ୍ଠି ସ୍ଥାୟୀ ଜମା ହିସାବରେ ରହିଲା। 500 କୋଟି ଏବେ ଯେହେତୁ ରାଜ୍ୟ ସରକାର ଦେବେ କର୍ପସ୍ ପାଣ୍ଠି ହିସାବରେ, ଏବେ ପାଖାପାଖି 1500 କୋଟି ଏବେ ସେଇ ପଇସା ମିଶିଗଲା ପରେ ହେଇଯିବ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।